ଟାଇମ୍ ହେଲାଣି ଆସିକି 7:15। ତ ଏବେକୁ ପୁରା ଆମର ପାଏସ ଆଉ କାବୁଲି ଚନା ପନିର ଆଳୁ ତରକାରୀ ପୁରା ରେଡ଼ି। ତ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ପାଇଁ 7ଟା ବେଳକୁ ଏତେ ସବୁ ରେଡ଼ି ହେଇସାରିଲାଣି, ଅଟା ବି ଚକଟି ସାରିଲାଣି, ଖାଲି ଛୁଆମାନଙ୍କୁ ସ୍କୁଲ ପଠାଇ ଦେଇକି ଆମେ ରେଡ଼ି ହେଇକି ବାହାରିବୁ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ହେଉଛି, ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଏସବୁ ସକାଳୁ ସକାଳୁ ପ୍ରିପେୟାର ହେଉଛି। ଏବେ ଟାଇମ୍ ହେଇଛି 7:10। 7:10ର ସବୁ କାମ କମ୍ପ୍ଲିଟ୍। ଦେଖିବା, ସମସ୍ତେ ସ୍କୁଲ ପାଇଁ ରେଡ଼ି ହେଲେଣି। ବିରାଜ, ତୁମେ ସ୍କୁଲ ପାଇଁ ରେଡ଼ି ହେଲଣି ନା? କାହିଁ ଏମିତି ଶୋଇଛ? ଉଠ, 7:30ରେ ସ୍କୁଲ ଅଛି ବାବା, ଉଠ ଜଲ୍ଦି। ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋପୀନାଥ। ବିଦ୍ୟାଂଶ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମୋ ମାଉସୀ ଶାଶୁଙ୍କ ବଡ଼ ବୋହୂର ସାଦଖିଆ, ତ ସେଇଥିପାଇଁ ହିଁ ଏତେ ଜୋରସୋରରେ ପ୍ରିପାରେସନ୍ ଚାଲିଛି। ଆଉ ସକାଳୁ ମୁଁ ଲାଗି ପଡ଼ିଥିଲି, ଆଉ ବାକି କାମ ସବୁ ଏଇଠି ଆସିକି ତାଙ୍କୁ ସଜେଇକି ଦେବାଠୁ ନେଇକି ସବୁ କିଛି ଏଇଠି ମୁଁ ପ୍ରିପେୟାର କରିଦେଉଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ, ମଜା ଆସିବ। ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ଯାହା ସବୁ ଆସିଥିଲା ସବୁ କଟାକଟି କରିଦେଇଛି। ଏବେ ବାକି ଆସିବାର ଯାହା ପାଇଁ ଏସବୁ ପ୍ରିପାରେସନ୍ ହେଉଛି। କୁଆଡ଼େ ଗଲେ ସିଏ? ମୁଁ ଆଗେ ଫଳ ଆଉ ଜଳଖିଆ ନେଇକି ପଳେଇ ଆସିଥିଲି। ଏବେ ମା, ଗୁଲି ସମସ୍ତେ ଆସିଲେ ନେଇକି ଆଉ ବାକି ସଜ, ଯେଉଁଟା ମୁଁ ସକାଳୁ ପ୍ରିପେୟାର କରିକି ରଖିଥିଲି। ଆସ। ମାଉସୀ ଠିଆ ହେଇଛନ୍ତି ଆମର। ଗୁଲି ଆସିଗଲେ ଧରିକି। ଦେଖିପାରୁଛ ତ? ଦେଖିପାରୁନ? ଆସିଗଲେ। ପିନ୍ଧିକି ଏତେ ପର୍ଯ୍ୟନ୍ତ ରେଡ଼ି ହେଇନ କାହିଁକି? ହଁ, ଝାଡ଼ୁ ମାର ଜଲ୍ଦି, ତମେ ରେଡ଼ି ହୁଅ, ତମ ପାଇଁ ଥାଳି ସଜ ହେଇସାରିଲାଣି। ବହୁତ ସେ ଜ୍ୱର, ସେଥିପାଇଁ ବିବୁ କିଛି ଯୋଗଦାନ ଦେଇପାରୁନି, ହସୁଛି ଖାଲି। ଗୁଡି ଏଠି ପୁରୀ ବେଲୁଛି ଆଉ ଲିସା ଏଠି ପୁରୀ ଛାଙ୍କୁଛନ୍ତି। ହେଲା, ସବୁ ଖାଇବା ପାଇଁ ଛାନିଆ ହେଇଗଲାଣି। ଏଠି 9:30 ପାରେଇଗଲାଣି, ସେଥିପାଇଁ ଫଳ କଟା ହେଇକି ରେଡ଼ି ହେଇଯାଇଛି, ଆଉ ବାକି ଖାଲି ପୁରୀ ଆଉ ତରକାରୀ। ଏଇଠି ତ ପାଏସ ତ ମୁଁ ସକାଳୁ କରିଥିଲି, ଆପଣମାନେ ଦେଖିଥିବେ। ଆଉ ତ ପନିର ତରକାରୀ ହେଇ ଖାଇଲେ ହିଁ ଜଣାପଡ଼ିବ କେମିତି ଟେଷ୍ଟ, କ'ଣ କଥା କ'ଣ ନାହିଁ। ସମସ୍ତେ ବସିଛନ୍ତି ଏଇଠି। ଜଲ୍ଦି ଜଲ୍ଦି ବେଲ, ଜଲ୍ଦି ଜଲ୍ଦି। ସିଟ୍ରେ ବସି ସାରିଲେଣି ଆମର ସ୍ପେଶାଲ ପର୍ସନ୍, ଯାହା ପାଇଁ ଏତେ କିଛି ପ୍ରିପାରେସନ୍। ହଁ, ଚାଲ ଚାଲ, ଷ୍ଟାର୍ଟ, କାର୍ଯ୍ୟକ୍ରମ ଷ୍ଟାର୍ଟ ହଉ। କେତେ ଲେଟ୍ କରୁଛ? ସେ ଖାଇବେ ନା ପୁଣି। ଆଗେ ବଡ଼ମାନେ ଖୁଆଉ, ତାପରେ ସାନମାନେ ଖୁଆଇବେ। ମାଉସୀ କ'ଣ ଦଉଛନ୍ତି ଖାଇତେ? ବାନାନା। ବାନାନା ଏ ଭାଙ୍ଗିଦେଲ କାହିଁକି? ସେଟା ତ ଗୁଡ଼ାଟା ପାଟିରେ ପୁରେଇ ଦେଇଥାନ୍ତ। ମୁଁ ବିଷ ଦେମି, ମିଠା ଦେମି ନା ଫଳ ଦେମି? ମୁଁ ଖୁସି ମୁଁ ତମକୁ ତମ ବଡିରେ ୱାଟର ସର୍ଟେଜ ହବନି ବୋଲି ୱାଟରମେଲନ ଦେବି, ହେଲା? ମୁଁ ସବୁବେଳେ ପ୍ରୋଟିନ ବାଲା ଜିନିଷ ହିଁ ଦେବି, ହେଲା? ମନ ଖୁସିରେ ଖାଅ, ଯାହା ହଉ ଖୁସିରେ ଆକ୍ସେପ୍ଟ କର। ଆଉ ଟିକେ ପିଜୁଳି ଖାଅ, ହେଲା? ଆଉ ଟିକେ ମିଠା ଖାଅ। ବୁଲି କଣ ଖାଇଲା? ଆପେଲ। ଏଟା ସ୍କିମ୍ ସ୍ପେଶାଲି ତମ ପାଇଁ ବନାଇଛି। ହଁ, ଯେମିତି ବିଲକୁଲ ମିଠା ଲାଗିବନି, ଏସିଡ୍ ବି ହବନି, ବହୁତ ଟେଷ୍ଟ।
ଚୁଡ଼ା
ଦେଖିଲ?
ଚୁଡ଼ା।
ଆଉ ମା ଖୁଆଇଦିଅନ୍ତୁ।
ମୋର ଉଠେଇଲାନି ଆଉ କହିବି ଯେ।
ଖୁଆଇ ସାରିଛନ୍ତି ନା ଆପଣ?
ମୁଁ ପୁରୀ ଖୋଇଛି।
ଆଉ ଥରେ ଖୁଆଇ। ସମସ୍ତେ ମିଶିକି ଖୁଆଇଲେ ରାବିଡ଼ି।
ଭୁଲି ଯାଇଛି।
ତମେ ଖାଅ ଏଥର, କ'ଣ ବାଛିକି ଖାଉଛ ଖାଅ। ଇଏ ହେଉଛନ୍ତି ଆମର ସଭା ବଡ଼ ଯା, ଯାହାଙ୍କର ସାଦଖିଆ ଚାଲିଛି।
ଆଉ ଆମେ ଆସିଛୁ ଆଜି ତାଙ୍କୁ ସାଦ ଦେବା ପାଇଁ। ଏତିକି ସବୁ ପ୍ରିପାରେସନ୍ ହେଇଛି, ଆହୁରି ବାକି ରହିଯାଇଛି। ସେଟା ବି ଆପଣମାନେ ଭିଡ଼ିଓରେ ଜଡ଼ିତ ରହିଲେ ଜାଣିପାରିବେ। ଆଗକୁ ଆଗକୁ ସବୁ ଆହୁରି ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ସବୁ ଆସିବ। କାଁ କାକୁଡ଼ି ଖୁଆଇଲ ନା? ହଁ। ଆଉ କିଏ ଆସିଛ? ଆସ ଜଲ୍ଦି। ସେ ବସି ରହିଲେ, ତାଙ୍କୁ ଜଲ୍ଦି ଜଲ୍ଦି ଖୁଆଅ। ସିଏ ତରଭୁଜ ବା ସିଏ ପୁରା ମୋ କ୍ୟାଟେଗୋରୀର ଲୋକ। ବଡିରେ ୱାଟର ସର୍ଟେଜ ହେବାକୁ ଦବାନି ବିଲକୁଲ ବି। ବାଏ ବିବୁ। ସେ ଗୋଟେ କ'ଣ ବାଛୁଛି, ଦବ। ଏଇ ମିଠା ଗୋଟେ ଖୁଆଇ ଦିଅ ବିଭୁ। ହଁ, ସବୁ ନାଇଁ, ଗୋଟେ ଉଠେଇକି ଖୁଆଅ। ହଁ, ବାସ୍। ସେ ବିଭୁ ପୁରା ମୋ ଟାଇପ୍ର ଲୋକ ଭାଇ। ସିଏ ପୁରା ହେଲ୍ଥି ହାଇଜେନିକ୍ ଲୋକ, ତାର କିଛି କଥା ନାହିଁ। ଆମେ ସମସ୍ତେ ବସିଛୁ ତାଙ୍କୁ ଘେରିକି। ସିଏ ହେଉଛନ୍ତି ସଭା ବଡ଼, ମୁଁ ସେକେଣ୍ଡ, ଇଏ ଥାର୍ଡ, ସିଏ ହେଉଛନ୍ତି ଫୋର୍ଥ, ହେଲା।
ଆଉ ଏ ଦିଟା ହଉଛନ୍ତି ଉଗ୍ରଚଣ୍ଡୀ।
ଇଏ ଦି ଜଣ
ଇଏ ହଉଛି ଉଗ୍ରଚଣ୍ଡୀ ଆଉ ଇଏ ଭଲ।
ଭଗବାନ, ତା ପୁଅ ଭଲ ଆଉ।
ଏଇଟା ପକେଇବ ହେଲା।
କିଛି ସବୁ।
ଖାଉନାହାନ୍ତି ନା?
ମୁଁ ଆଗେ ତରଭୁଜ ଖାଇଲି, ତାପରେ ସବୁ ଖାଇଦେବି, ହେଲା।
ମା, ମୋ ଛୁଆଟାକୁ ଡାକଲ ଟିକେ ଦିଅଲ। ଆଲୋ ବାବା, ଆଉ ବସ୍ ଟିକେ ଖାଇକି।
ପଇସା ନେଇ ମାମା।
କାମଟା।
ଯାହାର ଯାହା ପସନ୍ଦ ଖାଅ, କାରଣ ସେ ଖାଇ ଖାଇ ତାଙ୍କ ମନ ପଡ଼ିଗଲାଣି, ସେ ଆଉ ଖାଇବେନି। କିନ୍ତୁ ଆମର ମନ ଖାଉ। ନାନୀ, ତରକାରୀ ଆଉ ପାଣି କେମିତି ଯାଉଛି? କାଇଁ ସକାଳୁ ଉଠିକି ମୁଁ ବନେଇଲିଣି, ଜାଣିଛ ନା କେତେ କଷ୍ଟ କରିକି। ଆଉ ତମ ପାଇଁ ସ୍ପେଶାଲ ସବୁ ଜିନିଷ ନା, ଏବେ ତମେ ଆମର ସ୍ପେଶାଲ। ଖାଇସାରିଲେ, ତମେ ବି ଖାଇସାରିଲ, ଏଥର ଆମେ ଯାଉଛେ। ଆଉ ଦିନେ ପୁଣି ଦେଖା ହବା।
ଆଉ ଦିନେ ଦେଖା ଦୁଖି ନାହିଁ।
ନା, ଆଉ ଦିନେ ଦେଖା ହବ।
ହସ୍ପିଟାଲରେ ଦେଖା।
ନା ନା, ବିଲକୁଲ ନାହିଁ, ସେ କଥା କୁହନି। ମଟନ ଚିକେନ ବାକି ରହିଯାଇଛି।
ଆଶା ନାହିଁ।
ହଁ? ସମସ୍ତେ ଖାଇସାରିଲେ। ତପନା, ଆମେ ଏଥର ଚାଲିଲେ।
ତମର ବ୍ୟସ୍ତ ଲୋକ, ଯାଅ।
କାମ ଅଛି କାଲି ନା, ଯିବାକୁ ପଡ଼ିବ। ନହେଲେ ଆମେ ନିଶ୍ଚିତ ରହିଥାନ୍ତୁ। କ'ଣ କରିବା?
ମୋର ଅଣ୍ଡା ଝୋଳ ଭାତ ଦେଇଦେବେ।
ଅଣ୍ଡା ଝୋଳ?
ମୋର ଦରକାର ନାହିଁ ଚିକେନ ମଟନ।
ଏ ଅଣ୍ଡା ଝୋଳ ଖାଇବେ ଆଉ ଜଣେ କହିଲେଣି ଲୋ ମା। ଠିକ ଅଛି, ଅଣ୍ଡା ଝୋଳ କରିବା।
ଖାଇ ଖାଇ ବିରକ୍ତି ଲାଗିଲାଣି। ମୁଁ
ମାଂସ ପକୋଡ଼ା, ଏଇ ମାଂସ ପକୋଡ଼ା ଖାଇବନି?
ନା।
ହଁ, ପକୋଡ଼ା ଖାଇବେ।
କିଛି ମାଂସ ଉପରେ କିଛି ଇଚ୍ଛା ନାହିଁ ଖାଇ।
ସବୁ ଖାଇବୁ।
ପକୋଡ଼ାଟା ଖାଏ, କିନ୍ତୁ ଚିକେନଟା ବାପା ଯେ ଗାଳି ବୋଇଲ ମତେ ଡାକ୍ତର ମନା କଲା, କେତେ ଖାଉଛୁ ଖା, ମୁଁ କିଛି କହିବିନି ତୋତେ।
ବାସ୍, ମଜା ଧୁଆ ସରିଯାଇଛି ତ, ଏଥର ଯିବା ଆମ ଘରକୁ। ହଁ, ଚାଲ ଚାଲିଲ ତ, ସରିଗଲା, ଚାଲ ଯିବା।
ଯେ କାମ ପାଇଁ ଆସିଥିଲେ ସେଟା ସରିଗଲା।
ସରିଗଲା, ଏଥର ଆମେ ଚାଲିଲେ।
ଏଥର ଆମେ ବିଦାୟ ନେବେ।
ଠିକ ଅଛି, ତମେ ଆଗେ ଯାଅ, ତାପରେ ମୁଁ ଯିବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ଥରେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ତପନା ଯିବେ ଆମକୁ ଏବେ ଛାଡ଼ିବା ପାଇଁ।
ଦି ଜଣ ବସିପାରିବେ।